ହଠାତ୍ ବଢ଼ିଗଲା ପାଣି, 24 ଛେଳି ସହିତ ଫସିଗଲେ ଦୁଇ ଜଣ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ବାବୁରିଆ ଗାଁ ନିକଟ ତେଲ ନଦୀଠାରେ ହଠାତ୍ ପାଣି ବଢ଼ିଯିବାରୁ ଦୁଇ ଜଣ ବ୍ୟକ୍ତି ଏବଂ 24ଟି ଛେଳି ଫସି ଯାଇଥିଲେ। ଖବର ପାଇ ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ବାବୁରିଆ ଗାଁର ଜୟଲାଲ ନାଗେଶ ଏବଂ କୁଞ୍ଜବିହାରୀ ମଟିଆ ସକାଳେ ଛେଳିଙ୍କୁ ଚରାଇବା ପାଇଁ ନଦୀର ଅନ୍ୟ ପାର୍ଶ୍ୱକୁ ଯାଇଥିଲେ। ଅପରାହ୍ନରେ ଛେଳି ଚରାଇ ଫେରିବା ବେଳେ ହଠାତ୍ ନଦୀରେ ପାଣି ବଢ଼ିଯାଇଥିଲା। ଫଳରେ ସେମାନେ ନଦୀ ମଝିରେ ଥିବା ଏକ ଢେପରେ ଅଟକି ଯାଇଥିଲେ। ଏ ସମ୍ପର୍କରେ ଗାଁ ଲୋକ ଅଗ୍ନିଶମ ବାହିନୀକୁ ଜଣାଇବା ପରେ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଅନୁରାଗ ପଟ୍ଟନାୟକ ଆମ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅନୁରାଗ, ଏ ପାଣିର ଭୟାବହତାକୁ ଦେଖି ଯେ କେହି ଡରିଯିବ ଏବଂ ଏଭଳି ସ୍ଥିତିରେ ଏତେ ସଂଖ୍ୟକ ଛେଳି ସହିତ ଦୁଇ ଜଣ ଫସିଯିବା ଆଶ୍ଚର୍ଯ୍ୟ ଲାଗୁଛି। ଯଦିଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି।
ହଁ, ନିଶ୍ଚିତ କହିପାରିବା ପ୍ରବୀଣ, ଯେହେତୁ ଗତକାଲି ଠାରୁ ରାଜ୍ୟରେ ଯେପରି ଲଘୁଚାପ ବର୍ଷା ଯୋଗୁଁ, ଯେପରି କାଳବୈଶାଖୀ ବର୍ଷା, ଏମିତି ବର୍ଷା ଯୋଗୁଁ ଯେପରି ନଦୀର ଯେତେବେଳେ ପାଣିଟି ବଢିଥିଲା, ବଢିବା ସମୟ ଯେତେବେଳେ କାଲି ସକାଳେ ଯେତେବେଳେ କି ଦୁଇ ଜଣ ଛେଳି, 24ଟି ଛେଳି ଯେତେବେଳେ ନେଇକି ଯେତେବେଳକୁ ନଦୀ ଆରପାଖକୁ ଯେତେବେଳକୁ ଗାଈ ସେ ଛେଳି ଚରେଇବାକୁ ଯାଇଥିଲେ, କିନ୍ତୁ ସେତେବେଳେ ବର୍ଷା ଯେତେବେଳେ ଜାଣି ହେଇଥିଲା ଯେ ସେମାନେ ଜାଣି ବି ପାରିନଥିଲେ ଯେ ନଦୀରେ ପାଣି ହଠାତ୍ ମାଡି ଆସିବ। ଏବଂ ଯେତେବେଳେ ସେ ସନ୍ଧ୍ୟା ସମୟ ଅପରାହ୍ନ ଯେତେବେଳେ 4ଟା ସମୟ ଯେତେବେଳେ ସେ ଘରକୁ ଯେତେବେଳେ ଫେରିବାକୁ ଚେଷ୍ଟା କରୁଥିଲେ, ସେଇ ସମୟରେ ଯେତେବେଳକୁ ନଦୀର ମଝିରେ ଯେତେବେଳେ ଆସିଥିଲେ, ସେଇ ସମୟ ହଠାତ୍ ପାଣି ଉପର ମୋଡ଼ରୁ ପାଣିଟି ମାଡି ଆସିଥିଲା। ସେତେବେଳେ ସେ ପାଣି ଆସିବା ପରେ ଯୋଉ 24ଟି ଛେଳି ଥିଲା ଏବଂ ଦୁଇ ଜଣ ଯୋଉ ଚରେଇବାକୁ ଯୋଉ ଯାଇଥିଲେ ଦୁଇ ଜଣ ଯୁବକ, ସେ ମଧ୍ୟ ସେଇଠି ଫସି ରହିଥିଲେ। ଫସିବା ସମୟରେ ଯେତେବେଳେ ଗ୍ରାମବାସୀ ଏଇ ଜିନିଷ ଦେଖିବାକୁ ପାଇଥିଲେ, ପ୍ରଥମେ ଗ୍ରାମବାସୀ ମାନେ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ପ୍ରଥମେ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ
ଅଗ୍ନିଶମ ବାହିନୀର କେତୋଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କରିଥିଲେ, ଏବଂ ଏ ଦୁଇ ଜଣଙ୍କୁ ଏବଂ 24 ଛେଳିଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ଟିମ୍କୁ କେତେ ସମୟ ଲାଗିଥିଲା?
ଦେଖନ୍ତୁ, ଯେତେବେଳେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଲେ, ପ୍ରାୟ ଅଗ୍ନିଶମ ବିଭାଗର 8 ଜଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେତେବେଳେ ସେମାନଙ୍କୁ କିପରି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେଥିପାଇଁ ପୁରା ଚେଷ୍ଟା କରିଥିଲେ। ପ୍ରାୟ ପାଖାପାଖି ଯୋଉ 3ରୁ 4 ଘଣ୍ଟା ମଧ୍ୟରେ ସେମାନଙ୍କୁ ଯେତେବେଳକୁ ପ୍ରଥମେ ସେ ଦୁଇ ଜଣ ଯୁବକଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ ଏବଂ ଯୋଉ 24ଟି ଛେଳି ରହିଥିଲେ ସେମାନଙ୍କୁ ସମସ୍ତେ ସବୁଠୁ ବଡ ଚ୍ୟାଲେଞ୍ଜ ରହିଥିଲା ଯୋଉ 24ଟି ଛେଳିକୁ ସେମାନେ କେମିତି ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ
ବଡ ଆଶ୍ୱସ୍ତି। ଅନୁରାଗ, ଏତେ ପାଣି ଭିତରେ ଦୁଇ ଜଣଙ୍କୁ ଉଦ୍ଧାର କରିବା ତା ବି ସୁରକ୍ଷିତ ଭାବେ, ଇଏ ନିହାତି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ବଡ଼ ଆଶ୍ୱସ୍ତିର କଥା, ଏକ ଭଲ କଥା କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଅନୁରାଗ ଅଧିକ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଆମ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।